ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଚେକ୍ କରିବେ ଆପଣଙ୍କ ଆଧାର କାର୍ଡ଼ରେ କେଉଁ ବ୍ୟାଙ୍କଟି ଲିଙ୍କ ଅଛି, କେଉଁ ବ୍ୟାଙ୍କରେ ଆପଣଙ୍କ ସୁଭଦ୍ରା ଯୋଜନା ପଇସା ଆସିବ, ତ ସେସବୁ ସୂଚନା ମୁଁ ଭିଡ଼ିଓ ମାଧ୍ୟମରେ ଜଣେଇବି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଆପଣ ଜାଣିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଭୁଲିବେନି। ମୁଁ ଆପଣଙ୍କ ଭିଡ଼ିଓରେ ପ୍ରୋସେସଟି ଦେଖାଇ ଦେଉଛି, କେମିତି ଆପଣ ଚେକ୍ କରିବେ ଆପଣଙ୍କର ଆଧାର କାର୍ଡ଼ରେ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି କି ନାହିଁ। ମୁଁ ଯାହା ବି ଷ୍ଟେପ୍ କରିବି, ଆପଣମାନେ ସେମ୍ ଟୁ ସେମ୍ ଆପଣ ଷ୍ଟେପ୍ ଫଲୋ କରନ୍ତୁ। ଦେଖିବେ, ଆପଣମାନେ ବି ନିଜ ନିଜର ବ୍ୟାଙ୍କର ଷ୍ଟାଟସ୍ ଆପଣ ଚେକ୍ କରିପାରିବେ। ଆପଣଙ୍କର ଆଧାର କାର୍ଡ଼ରେ କେଉଁ ବ୍ୟାଙ୍କ ଲିଙ୍କ ହେଇକି ଅଛି, କେଉଁ ବ୍ୟାଙ୍କରେ ଆପଣଙ୍କ ସରକାରୀ ଯୋଜନା ପଇସା ଆସୁଛି, ଆପଣ ମଧ୍ୟ ଚେକ୍ କରିପାରିବେ। ତ ପ୍ରଥମେ ଆପଣ ଆପଣଙ୍କର ମୋବାଇଲରେ ହେଉ କିମ୍ବା କମ୍ପ୍ୟୁଟରରେ ହେଉ, ଯେକୌଣସି ବ୍ରାଉଜର ଓପନ୍ କରନ୍ତୁ। ବ୍ରାଉଜରଟି ଓପନ୍ କଲା ପରେ ଆପଣ ଗୁଗଲରେ ସର୍ଚ୍ଚ କରନ୍ତୁ UIDAI। ଏତିକ ଲେଖିକି ଆପଣ ସର୍ଚ୍ଚ କରନ୍ତୁ। ଦେଖନ୍ତୁ, ଆପଣଙ୍କର ପ୍ରଥମ ଉପରେ, ସର୍ବପ୍ରଥମ ଉପରେ ଲିଙ୍କ ଆସୁଛି UIDAI। ତାପରେ ଆପଣ କ୍ଲିକ୍ କରନ୍ତୁ। ଆପଣ କ୍ଲିକ୍ କଲା ପରେ ଏମିତି ଆପଣଙ୍କର ଇଣ୍ଟରଫେସ୍ ଆସିବ। ଭାଷା ଚୟନ କରିବା ପାଇଁ ଆପଣଙ୍କୁ କହିବ। ଆପଣ କିଛି ନାହିଁ, ପ୍ରଥମରେ ଇଂଲିଶ ଅଛି, ଇଂଲିଶ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଆପଣଙ୍କର ଏମିତି ଇଣ୍ଟରଫେସ୍ ଆସିବ। ଉପରେ ଲେଖା ହେଇଛି ଆପଣଙ୍କର ମାଇ ଆଧାର। ସେଇଠି ଆପଣ ମାଉସଟିକୁ ରଖିବେ। ଦେଖନ୍ତୁ, ଆପଣଙ୍କର ଆଧାର ସର୍ଭିସ୍ ଅଣ୍ଡରରେ ଯିବେ। ଆଧାର ସର୍ଭିସ୍ ଅଣ୍ଡରରେ ଦେଖନ୍ତୁ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍, ତା ଉପରେ ଆପଣ କ୍ଲିକ୍ କରନ୍ତୁ। ଏଠି ଆପଣଙ୍କୁ ପ୍ରଥମେ ଲଗ୍ଇନ୍ କରିବା ପାଇଁ କହିବେ। ତ ଆପଣ ପ୍ରଥମେ ଆପଣଙ୍କର ଲଗ୍ଇନ୍ କରିବେ। ମୋବାଇଲ ନମ୍ବର, ଯେଉଁ ନମ୍ବରଟି ଆପଣଙ୍କର ଆଧାର କାର୍ଡ଼ ଲିଙ୍କ ଥିବ, ସେଥିରେ OTP ଯିବ। OTP ଦ୍ୱାରା ଆପଣ ଲଗ୍ଇନ୍ କରିବା ପାଇଁ ପଡ଼ିବ। ତ ଚାଲନ୍ତୁ, ମୁଁ ପ୍ରଥମେ ଲଗ୍ଇନ୍ କରିକି ଦେଖାଇ ଦେଉଛି। ଦେଖନ୍ତୁ, ଏମିତି ଆପଣଙ୍କର ଲଗ୍ଇନ୍ର ଇଣ୍ଟରଫେସ୍ଟି ଆସିଗଲା। ପ୍ରଥମେ ଆପଣଙ୍କର ଆଧାର କାର୍ଡ଼ ନମ୍ବରଟି ଦେବେ। ତାପରେ ଏଠି ଆପଣଙ୍କର କ୍ୟାପଚା ଭରିବେ। ଯେଉଁଟା ଆପଣଙ୍କର ଏଠି ଲେଖା ହେଇଥିବ, ଆପଣ ସେଇଟା ଭରିବେ। ତାପରେ ଆପଣ ଲଗ୍ଇନ୍ ୱିଥ୍ OTP ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏମିତି ଆପଣଙ୍କର OTP ଆପଣଙ୍କର ମୋବାଇଲକୁ ଆସିବ। ଯେ OTPଟି ଆସିଥିବ, ସେ OTPଟି ଆପଣ ଏଠି ଏଣ୍ଟର କରିବେ। ଏଣ୍ଟର କଲା ପରେ ଆପଣ କିଛି ଲଗ୍ଇନ୍ କରିବେ। ଦେଖନ୍ତୁ, ଲଗ୍ଇନ୍ ହେଲା ପରେ ଆପଣଙ୍କର ଏମିତି ପେଜ୍ ଆସିଯିବ। ତ ଏଇ ଯେଉଁ ଆପଣ ଦେଖନ୍ତୁ, ଡକୁମେଣ୍ଟ ଅପଡେଟ୍ ଲେଖାହେଇଛି, ତା ତଳକୁ ଲେଖା ହେଇଥିବ ଦେଖନ୍ତୁ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍। ତାପରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କର ଏମିତି ଆସିଯିବ। ଆପଣଙ୍କର ଲେଖା ହେଇଛି ଆଧାର number, bank name, bank seeding status, active, last update date ଏଇଟା। ତାମାନେ ଯଦି ଆପଣଙ୍କର ବ୍ୟାଙ୍କରେ କେଉଁଟା ବି ଲିଙ୍କ ଅଛି, ତାହେଲେ ଏଠି ଆକ୍ଟିଭ୍ ଦେଖାଇବ। ଯଦି ଆପଣଙ୍କର ବ୍ୟାଙ୍କରେ ଆଧାର କାର୍ଡ଼ କୌଣସି ବ୍ୟାଙ୍କରେ ଲିଙ୍କ ନାହିଁ, ତାହେଲେ ଏଠି ଆପଣ ଇନ୍ଆକ୍ଟିଭ୍ ଦେଖାଇବ। ଯଦି ଆପଣଙ୍କର ଜାଣିଥିବେ, ଯେଉଁ ବ୍ୟାଙ୍କରେ ଆପଣଙ୍କର ଆକ୍ଟିଭ୍ ଦେଖାଇବେ, ଆପଣ ସେଇ ଆକାଉଣ୍ଟରେ ଦେବେ ସୁଭଦ୍ରା ଯୋଜନାରେ। ଯଦି ଆପଣଙ୍କର ଏଠି ଇନ୍ଆକ୍ଟିଭ୍ ଦେଖାଉଛି କିମ୍ବା ନଲ୍ ଦେଖାଉଛି, ତ ସେ ଜାଗାରେ ଆପଣ ପାନ୍ କାର୍ଡ଼, ଆପଣଙ୍କର ଆଧାର କାର୍ଡ଼, ଆପଣଙ୍କର ପାସବୁକ୍ ନେଇକି ଆପଣଙ୍କର ବ୍ୟାଙ୍କକୁ ଯିବେ, ଯେଉଁଥିରେ ସୁଭଦ୍ରା ଯୋଜନାର ବ୍ୟାଙ୍କ ଆକାଉଣ୍ଟଟି ଲିଙ୍କ କରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କର କିଛି ବୁଝିବାରେ ଅସୁବିଧା ହେଉଥାଏ, ତାହେଲେ ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।